ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, କର୍ମଯୋଗ, ଶ୍ଳୋକ ନମ୍ବର 3। ଶ୍ରୀ ଭଗବାନୁବାଚ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନୟୋଗେନ ସାଂଖ୍ୟାନାಂ କର୍ମୟୋଗେନ ଯୋଗିନାମ୍। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ନିଷ୍ପାପ ଅର୍ଜୁନ, ଏହି ମନୁଷ୍ୟ ଲୋକରେ ଦୁଇ ପ୍ରକାରର ନିଷ୍ଠା ଅଛି ବୋଲି ମୁଁ ପୂର୍ବରୁ କହିସାରିଛି। ତନ୍ମଧ୍ୟରୁ ଜ୍ଞାନୀମାନଙ୍କର ଜ୍ଞାନ ଯୋଗରେ ନିଷ୍ଠା ଆଉ ଯୋଗୀମାନଙ୍କର କର୍ମଯୋଗରେ ନିଷ୍ଠା ହୁଏ। ଅର୍ଥାତ୍ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି ଯେ ଅର୍ଜୁନ, ତୁମେ ଏଥିରେ ଦ୍ୱନ୍ଦ୍ୱଯୁକ୍ତ ହେବାର ଆବଶ୍ୟକତା ହିଁ ନାହିଁ। ଏହି ଲୋକରେ ଦୁଇ ପ୍ରକାରର ନିଷ୍ଠା ଅଛି, ଯେଉଁ ମାର୍ଗରେ ଯେଉଁ ନିଷ୍ଠା ଆପଣେଇକି ପରମାତ୍ମାଙ୍କୁ ପ୍ରାପ୍ତ କରିହେବ। ସେଥିରୁ ଗୋଟେ ହେଉଛି ଜ୍ଞାନ ଯୋଗ ଆଉ ଦ୍ୱିତୀୟଟି ହେଉଛି କର୍ମଯୋଗ। ଜ୍ଞାନୀମାନଙ୍କର ଜ୍ଞାନ ଯୋଗରେ ନିଷ୍ଠା ଥାଏ ଆଉ ଯୋଗୀମାନଙ୍କର କର୍ମଯୋଗରେ ନିଷ୍ଠା ଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ଏହି ଲୋକରେ ଦୁଇ ପ୍ରକାରର ନିଷ୍ଠା ଅଛି, ଗୋଟେ ଜ୍ଞାନ ଯୋଗ ଆଉ ଗୋଟେ କର୍ମଯୋଗ। ଜ୍ଞାନ ଯୋଗରେ ଯେଉଁ ବ୍ୟକ୍ତିମାନଙ୍କର ନିଷ୍ଠା ରହିଥାଏ, ସେମାନେ ସମବୁଦ୍ଧି ସମ୍ପନ୍ନ ହେଇଥାନ୍ତି। ସେମାନେ ସବୁ ଜିନିଷକୁ ସମାନ ମନେ କରନ୍ତି, ସ୍ଥିର ବୁଦ୍ଧି ହେଇଥାନ୍ତି। ଆଉ ଯେଉଁମାନେ କର୍ମଯୋଗରେ ନିଷ୍ଠା ରହିଥାଏ, ସେମାନେ ନିଜ କର୍ମକୁ ହିଁ ଈଶ୍ୱର ବୋଲି ଦେଖନ୍ତି। ସେମାନେ କେବଳ ପରମାତ୍ମାଙ୍କ ନିମନ୍ତେ କର୍ମ କରିଥାନ୍ତି। ଆଉ ଆମେ ଯଦି ସାଧାରଣ ଭାବରେ ଦେଖିବା, ଜ୍ଞାନୀ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଛନ୍ତି ସେଇମାନଙ୍କୁ ଯେଉଁମାନେ ଖାସ କରିକି ଧର୍ମ ସଂସ୍ଥାପକ ହେଲେ କିମ୍ବା ସନ୍ନ୍ୟାସୀ ବ୍ୟକ୍ତିମାନେ ହେଲେ, ଯେଉଁମାନେ ନିଜକୁ ଶାନ୍ତ ଭାବରେ ସାଧନା କରିକି ପରମାତ୍ମାଙ୍କ ଦିଗରେ ନେଇକି ସେମାନେ ସ୍ଥିର ବୁଦ୍ଧି ହେଇସାରିଥାନ୍ତି ଆଉ ମନୁଷ୍ୟ ସମାଜକୁ ସେମାନେ ଶିଖାନ୍ତି କିପରି ଭାବରେ ପରମାତ୍ମାଙ୍କୁ ପ୍ରାପ୍ତ କରିବେ, ସୁରୁଖୁରୁରେ ମନୁଷ୍ୟ ଜୀବନ ବଞ୍ଚିପାରିବେ ଶାନ୍ତିପୂର୍ଣ୍ଣ ଭାବରେ। ଆଉ ତା ସହିତ ଦ୍ୱିତୀୟଟା ହେଉଛି ଗୃହସ୍ଥ ଜୀବନ, ଯାହାକି କର୍ମଯୋଗ। ଗୋଟେ ଗୃହସ୍ଥକୁ ନିଜ ପରିବାର ପ୍ରତିପୋଷଣ ସହ ସମାଜରେ ଚଳିବା ପାଇଁ ଅନେକ କର୍ମ କରିବାକୁ ପଡ଼ିଥାଏ। କିନ୍ତୁ ସେଇ ସବୁ କର୍ମ ଯଦି ପରମାତ୍ମାଙ୍କ ନିମନ୍ତେ ହେଲା, ତେବେ ସେଇ ବ୍ୟକ୍ତି ହିଁ ଯୋଗୀ ବିବେଚିତ ହେଇଥାଏ, ତାକୁ ହିଁ ଯୋଗୀ କୁହାଯାଇଥାଏ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ କହିଛନ୍ତି, ତୁମେ ଦ୍ୱନ୍ଦ୍ୱଯୁକ୍ତ ହେବାର ଆବଶ୍ୟକତା ନାହିଁ। ଦୁଇ ପ୍ରକାର ନିଷ୍ଠା ଅଛି, ଗୋଟେ ଜ୍ଞାନ ଯୋଗ ଆଉ ଗୋଟେ ହେଲା କର୍ମଯୋଗ। ଯେଉଁମାନେ ଜ୍ଞାନୀ ହେଇଥାନ୍ତି, ସେମାନେ ଜ୍ଞାନ ଯୋଗକୁ ଆପଣେଇଥାନ୍ତି। ସବୁଠାରେ ସମବୁଦ୍ଧି ରହି ସୁଖ ଦୁଃଖ, ଲାଭ କ୍ଷତି, ଜୟ ପରାଜୟ, ଏଇ ସବୁରେ ସମାନ ରହିକି, ନିର୍ବିକାର ରହିକି ପରମାତ୍ମାଙ୍କୁ ପ୍ରାପ୍ତ କରିଥାନ୍ତି। ଆଉ ଯେଉଁମାନେ ଯୋଗୀ ହେଇଥାନ୍ତି, ସେମାନେ କର୍ମ କରନ୍ତି। କର୍ମ କରିକି ହିଁ ସେମାନେ କର୍ମ ଯୋଗରେ ଦୃଢ଼ ଭାବରେ ସ୍ଥିତ ରହିକି ଆଉ ସବୁ କର୍ମର ଫଳକୁ ପରମାତ୍ମାଙ୍କ ପାଖରେ ଅର୍ପଣ କରିକି କର୍ମ ଯୋଗୀ ବୋଲାଇଥାନ୍ତି। ଆଉ ସେମାନଙ୍କ କର୍ମ ସବୁବେଳେ ସମାଜର ହିତ ହିଁ କରିଥାଏ। ସେଇଥିପାଇଁ ଶ୍ରୀକୃଷ୍ଣ ଜାଣିଛନ୍ତି ଯେ ଅର୍ଜୁନ ଏଇ ଯେଉଁ ଯୁଦ୍ଧ କରିବାକୁ ଯାଉଛନ୍ତି, ତାହା ଗୋଟେ ଧର୍ମ ଯୁଦ୍ଧ, ଯେଉଁଥରର ନିଷ୍କର୍ଷ ଏହା ବାହାରିବ ଯେ ସବୁ ଅଧର୍ମର ନାଶ ହେଇକି ପୁଣି ଥରେ ନୂଆ ଭାବରେ ଧର୍ମର ପ୍ରତିଷ୍ଠା ହେବ। କିନ୍ତୁ ଅର୍ଜୁନ ତ ଏଇସବୁ ପ୍ରତି ଅଜ୍ଞାନ, ସେଥିପାଇଁ ସେ ଏହାକୁ ଏକ ପାପ କର୍ମ ବା କିଛି ଭୁଲ ବୋଲି ଭାବି ନେଇଛନ୍ତି। ସେଥିପାଇଁ ସିଏ ଏଇ କର୍ମ କରିକି ନିଜେ ସେଥିରେ ବାନ୍ଧି ନ ହେଇଯାଆନ୍ତୁ, ଏଇ ଚିନ୍ତା କରିଛନ୍ତି। କିନ୍ତୁ ଶ୍ରୀକୃଷ୍ଣ କିପରି ଭାବେ ଅର୍ଜୁନଙ୍କର ଏଇ ଦ୍ୱନ୍ଦ୍ୱକୁ ମୁକ୍ତ କରିକି ଏଇ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଆମ ମନୁଷ୍ୟ ସମାଜକୁ ପହଞ୍ଚେଇବା ପାଇଁ ଏ ପ୍ରକାରର ଲୀଳା କରିଛନ୍ତି, ତାହା ଆମେ ଆଗାମୀ ଶ୍ଲୋକ ଗୁଡ଼ିକର ଭାବାର୍ଥ ଶୁଣିଲେ ଜାଣିପାରିବା। ଶ୍ରୀମଦ୍ ଭଗବତ ଗୀତା ପଠନ ଆଉ ଶ୍ରବଣ କରିବା ସହିତ ତାର ପ୍ରତିଟି ଶବ୍ଦକୁ ନିଜ ହୃଦୟରେ ହୃଦୟଙ୍ଗମ କରି ନିଜ କର୍ତ୍ତବ୍ୟ କରିଚାଲିକି ପରମାତ୍ମାଙ୍କୁ ସବୁ କର୍ମର ଫଳ ଦେଇକି ଶାନ୍ତିରେ ବସିକି ନିଜ କର୍ତ୍ତବ୍ୟ ଆମେ ଯଦି କରିଚାଲିଥିବା, ତେବେ ଈଶ୍ୱରଙ୍କୁ ଆମେ ଅଚିରେ ପ୍ରାପ୍ତ ହେଇପାରିବା। ଜୟ ଜଗନ୍ନାଥ।